ଅଷ୍ଟ୍ରେଲିଆ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଭାରତ 2-1ରେ ହାରିବା ପରେ ଏବେ ସବୁଆଡ଼େ ଭାରତକୁ ସମାଲୋଚନା ହେଉଛି। ଆଉ 6 ମାସ ପରେ ଭାରତରେ ବିଶ୍ୱକପ୍ ହେବାକୁ ଯାଉଛି। ତା ପୂର୍ବରୁ ଭାରତର ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ଚିନ୍ତାଜନକ ଅଟେ। ଏଥିପାଇଁ ଭାରତର ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା କହିଛନ୍ତି, ଆଗାମୀ ଦିନିକିଆ ବିଶ୍ୱକପ୍ ପାଇଁ ଭାରତକୁ ବ୍ୟାଟିଂ ଅନୁକୂଳ ପିଚ୍ର ଆବଶ୍ୟକ ହେଉଛି। ଆକାଶ ଚୋପ୍ରା ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ବିଚାର କରିବା ପାଇଁ ବହୁତ ସାରା ପ୍ରଶ୍ନ ରହିଛି। ମୋ ହିସାବରେ ଯେବେ ବିଶ୍ୱକପ୍ ହେବ, ତେବେ ଆମକୁ ରୋଡ଼ ଭଳି ପିଚ୍ ଦରକାର, କାରଣ ଆମକୁ ସିମ୍ କଣ୍ଡିସନ୍ କି ଟର୍ଣ୍ଣିଂ ଟ୍ରାକ୍ର ଆବଶ୍ୟକତା ହିଁ ନାହିଁ। ଯେବେ ବଲ୍ ସୁଇଂ କରୁଛି, ତେବେ ଆମକୁ ଖେଳିବା ପାଇଁ କଷ୍ଟକର ହେଉଛି। ଆମେ ଗୋଟେ 188 ରନ୍ ପିଛା କରି ପାଞ୍ଚଟି ୱିକେଟ୍ ହରାଇ ଦେଉଛୁ ଏବଂ 117 ରନ୍ରେ ଅଲ୍ ଆଉଟ୍ ହେଇଯାଉଛୁ। ଯେବେ ବଲ୍ ଟର୍ନ ହେଉଛି, ତେବେ ଆମେ 270 ରନ୍ର ଲକ୍ଷ୍ୟ ମଧ୍ୟ ହାସଲ କରିପାରୁନାହୁଁ। ସେ ଆଗକୁ ଆହୁରି କହିଛନ୍ତି, ମୁଁ ଦୁଃଖୀ ଅଛି କାହିଁକି ନା ଭାରତ ଆଉ ଦିନିକିଆରେ ନମ୍ବର 1 ଟିମ୍ ହୋଇନାହିଁ। ଲୋକେ କୁହନ୍ତି ଆଇସିସି ରାଙ୍କିଙ୍ଗର କିଛି ମହତ୍ତ୍ୱ ନାହିଁ, ହେଲେ ଯେବେ ଆପଣ ନମ୍ବର 1 ନ ହୁଅନ୍ତି, ତେବେ ବହୁତ ଦୁଃଖ ଲାଗେ।